ଅଡୁଆରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ପିଛା ଛାଡୁନି ବିବାଦ। ଦୁର୍ବ୍ୟବହାରର ଅଭିଯୋଗ ଆଣିଲେ ହ୍ୱାଇଟ୍ ହାଉସ୍ର ଦୁଇ ଜଣ ମହିଳା। ପୁଣି ବିବାଦ ଘେରରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ପିଛା ଛାଡୁନି ବିବାଦ। ଲେଖିକା ଜିନ୍ କ୍ୟାଲରଙ୍କ ସହ ଯୌନ ନିର୍ଯାତନା ମାମଲାରେ ଟ୍ରମ୍ପ ନିକଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏବେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ କର୍ମଚାରୀଙ୍କ ଦୁଇ ମହିଳା ମଧ୍ୟ ଏବେ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି। ଟ୍ରମ୍ପ ପ୍ରଶାସନର ଅଂଶ ଥିବା ଜଣେ ବରିଷ୍ଠ ପ୍ରଶାସକ ଦାବି କରିଛନ୍ତି କି ଟ୍ରମ୍ପ କର୍ମଚାରୀଙ୍କ ମଧ୍ୟରେ ଥିବା ଜଣେ ଯୁବା ମହିଳାଙ୍କ ଉପରେ ଅଧିକ ରୁଚି ରଖିଥାନ୍ତି, ଆଉ ସେ ଖୋଲାଖୋଲି ଭାବେ ମହିଳାଙ୍କ ସହ ଅଭଦ୍ର ବ୍ୟବହାର କରିଥାନ୍ତି। ସୂଚନା ଅନୁସାରେ, ଟ୍ରମ୍ପ ପ୍ରଶାସନରେ ହ୍ୱାଇଟ୍ ହାଉସ୍ର କର୍ମଚାରୀ ଥିବା ଦୁଇ ଜଣ ମହିଳା ଅଭିଯୋଗ କରିଛନ୍ତି ଯେ ଟ୍ରମ୍ପ ସେମାନଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି। ଟେଲିଭିଜନ ସାକ୍ଷାତକାରରେ ସେମାନେ ଏହି ଅଭିଯୋଗ କରିଛନ୍ତି। ଟ୍ରମ୍ପଙ୍କ ଅଧ୍ୟକ୍ଷତାରେ ହ୍ୱାଇଟ୍ ହାଉସ୍ର ପ୍ରେସ୍ ସେକ୍ରେଟାରୀ ଥିବା ଷ୍ଟେଫାନି ଗ୍ରିସାମ ଏବଂ ହ୍ୱାଇଟ୍ ହାଉସ୍ର ପରାମର୍ଶଦାତା ଆଲିସା ଫାରାହା ଗ୍ରିଫିନ୍ ଅଭିଯୋଗ କରିଛନ୍ତି ଯେ ଟ୍ରମ୍ପ ମହିଳାଙ୍କ ସହ ଅଭଦ୍ର ବ୍ୟବହାର କରୁଛନ୍ତି ଏବଂ ହ୍ୱାଇଟ୍ ହାଉସ୍ର ସମସ୍ତ ବରିଷ୍ଠ କର୍ମଚାରୀ ଏହା ଜାଣିଛନ୍ତି। ରିପୋର୍ଟ,